ଆଜିର କବିତା ମୁଁ ନାରୀ। ଧରିତ୍ରୀ ପରି ମୁଁ ସବୁ ସହେ, ପୁଣି ବସୁଧା ପରି କଠିନ। ପ୍ରତି ମୁହୂର୍ତ୍ତରେ ମୋର ପରିଚୟ ହୋଇଥାଏ ଭିନ୍ନ ଭିନ୍ନ। କୁଆଁରୀ କନ୍ୟା ମୁଁ, କିଶୋରୀ ସୁନ୍ଦରୀ, ଯୁବତୀ କାହାର ପତ୍ନୀ, ଶିଶୁର ଜନନୀ, ଭାଇର ଭଗନୀ, ଘରକୁ ମୁହିଁ ଘରଣୀ। ସେବା କରି ପୁଣି ସେବିକା ହୁଏ ମୁଁ ପରମ୍ପରା ରକ୍ଷାକାରୀ। ସମସ୍ତଙ୍କ କାମ କରିଥାଏ ପୁଣି ବିନା ଦରମା ଚାକିରି। ଘରକୁ ପୋଛିବା, କପଡ଼ା ଧୋଇବା, ବାସନ ମାଜିବା କାମ ନିଜର ଭାବି ମୁଁ କରୁଥାଏ ସଦା, ନ ମିଳୁ ପଛେ ବିଶ୍ରାମ। ଜଗୁଆଳି ହୋଇ ରହିଥାଏ ଘରେ, ସବୁ ଦିଗକୁ ନଜର। ପିଲାଙ୍କୁ ପଢ଼ାଏ ଶିକ୍ଷୟିତ୍ରୀ ହୋଇ, ରଖେ ସଭିଙ୍କ ଖବର। ଘରେ ପୂଜା ପାଠ କରେ ମୁଁ ଯତନେ, ବ୍ରାହ୍ମଣ ପୂଜାରୀ ହୋଇ। ସଭିଙ୍କ ମଙ୍ଗଳ ଆନନ୍ଦ କରୁଛି, ନିଜ ପାଇଁ ମାଗେ ନାହିଁ। ସୁରକ୍ଷା ଦେବାରେ ଅଗ୍ରଣୀ ପ୍ରହରୀ ଦୁର୍ଗାବତୀ ଲକ୍ଷ୍ମୀ ବାଇ। କାହାର ମାଉସୀ, କାହାର ପିଉସୀ, କାହା ପାଇଁ ପୁଣି ଆଈ। ଅତିଥି ଆସିଲେ ସ୍ୱାଗତ କରେ ମୁଁ, ଭିକାରୀଙ୍କୁ ଦିଏ ଭିକ। ପଡ଼ୋଶୀଙ୍କ ପାଇଁ ସଖୀ ସହଯୋଗୀ, ଧାଇଁଯାଏ ଶୁଣି ଡାକ। ସ୍ୱାମୀ ପାଶେ ମୁହିଁ ଅର୍ଦ୍ଧାଙ୍ଗିନୀ ସିନା, ଲକ୍ଷ୍ମୀ ଶ୍ୱଶୁରଙ୍କ ପାଇଁ। କୂଳବହୂ ବୋଲି ଶାଶୁମା କହନ୍ତି, ଧନ୍ୟ ନାରୀ ଜନ୍ମ ପାଇ। ଧରିତ୍ରୀ ପରି ମୁଁ ସବୁ ସହେ, ପୁଣି ବସୁଧା ପରି କଠିନ। ପ୍ରତି ମୁହୂର୍ତ୍ତରେ ମୋର ପରିଚୟ ହୋଇଥାଏ ଭିନ୍ନ ଭିନ୍ନ। କବିତା ନାରୀ। ନମସ୍କାର।